ମହିଳା ଜନତା ଦଳରେ ବଡ଼ ଧରଣର ପରିବର୍ତ୍ତନ। ପ୍ରମିଳା ମଲ୍ଲିକ ହେଲେ ବିଜେଡି ଉପସଭାପତି। ମିନତୀ ବେହେରା ବିଜେଡି ମହିଳା ଦଳର ସଭାନେତ୍ରୀ ନିଯୁକ୍ତ। 4 ଜଣ କାର୍ଯ୍ୟକାରୀ ସଭାପତି, ଜଣେ ସାଧାରଣ ସମ୍ପାଦକ ନିଯୁକ୍ତ। ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 6:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ତଦାରଖ କଲେ ମୁଖ୍ୟ ଶାସନ ସଚିବ। କାଲି 10:30ରେ ପ୍ଲେନାରୀ, 12:45ରେ ବିଜନେସ୍ ଲିଡରସିପ୍ ସମିଟ୍। ଘାଟିରେ ଓଲଟିଲା ସ୍କୁଲ ବସ୍। ଉମରକୋଟ ଚନ୍ଦାହାଣ୍ଡିରେ ଦୁର୍ଘଟଣାରେ 4 ମୃତ, 19 ଗୁରୁତର। ସେପଟେ ଯାଜପୁରରେ ପୋଖରୀରେ ବୁଡ଼ି 2 ଶିଶୁ ମୃତ୍ୟୁ। ଗାଧୋଇବା ବେଳେ କୁରକୁରା ଗାଁରେ ଅଘଟଣ। ମାଇନିଂ ବାରୁନ ତଥା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଜି ଜନାର୍ଦ୍ଦନ ରେଡ୍ଡି ଗିରଫ। ଆମିଡାଣ୍ଟ ଗ୍ରୁପ ଲାଞ୍ଚ ମାମଲାରେ ବାନ୍ଧିଲା ସିସିବି। ବଳିଷ୍ଠ ପ୍ରମାଣ ଆଧାରରେ ଗିରଫ। ଏବଂ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ଲାଲବାହିନୀର ଖୋଲା ଚ୍ୟାଲେଞ୍ଜ। କାଙ୍କେରରେ ଏଲ୍ଇଡି ବିସ୍ଫୋରଣ, ଜଣେ ବିଏସ୍ଏଫ୍ ଏଏସ୍ଆଇ ଆହତ। ସେପଟେ ବିଜାପୁରରେ ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ, ଜଣେ ଗିରଫ।